ରାସ୍ତା ଉପରେ କାନ୍ଦି କାନ୍ଦି ଗଡୁଛନ୍ତି ମହିଳା। କିଏ ଚେତାଶୂନ୍ୟ ହୋଇ ପଡୁଛି ତ କିଏ ପୁଣି ମୁଣ୍ଡ ପିଟି କାନ୍ଦୁଛି। ଆଉ ସେପଟେ ଅଟକି ରହିଛି ଶହ ଶହ ଗାଡ଼ି। ଆଜ୍ଞା ହଁ, ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନା ସାମ୍ନାରେ ଯୁବକଙ୍କ ଆତ୍ମହତ୍ୟା ଘଟଣା ଏବେ ଉଗ୍ର ରୂପ ଧାରଣ କରିଛି। ସକାଳେ ମେଡିକାଲରେ ପରିବାର ଲୋକେ ହଙ୍ଗାମା କରିବା ଖବର ସାମ୍ନାକୁ ଆସିଥିଲା। ଆଉ ଏବେ ସାମ୍ନାକୁ ଆସିଛି ବଡ଼ ଅପଡେଟ୍। ମୃତକଙ୍କୁ ନ୍ୟାୟ ପ୍ରଦାନ କରିବା ଦାବିରେ ସ୍ଥାନୀୟ ଲୋକେ ଏବେ ଓହ୍ଲାଇଛନ୍ତି ରାଜରାସ୍ତାକୁ। ଆଉ ସମଗ୍ର ଅଞ୍ଚଳରେ ପ୍ରକାଶ ପାଇଛି ଚାପା ଉତ୍ତେଜନା। ସୂଚନା ଅନୁଯାୟୀ, କୁଳିଅଣା ଥାନା ଅନ୍ତର୍ଗତ କାମତା ଛକସ୍ଥିତ 18 ନମ୍ବର ଜାତୀୟ ରାଜପଥ ଏବେ ସମ୍ପୂର୍ଣ୍ଣ ରଣକ୍ଷେତ୍ର ପାଲଟିଛି। ମୃତଦେହକୁ ରାସ୍ତା ମଝିରେ ରଖି ଶତାଧିକ ସ୍ଥାନୀୟ ଲୋକ ପ୍ରତିବାଦ କରୁଛନ୍ତି। ଉତ୍ତ୍ୟକ୍ତ ଲୋକଙ୍କ ଗୋଟିଏ ଦାବି, ମୃତକଙ୍କୁ ନ୍ୟାୟ ମିଳୁ ଏବଂ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଉ। ସେପଟେ ରାସ୍ତା ଅବରୋଧ ଯୋଗୁଁ ଜାତୀୟ ରାଜପଥର ଦୁଇ ପାର୍ଶ୍ୱରେ ଶତାଧିକ ଗାଡ଼ି ମଟର ଅଟକି ରହିଛି, ଯାହା ଫଳରେ ଯାତ୍ରୀବାହୀ ବସ୍ ଠାରୁ ଆରମ୍ଭ କରି ଜରୁରୀକାଳୀନ ଗାଡ଼ିର ଗମନାଗମନ ମଧ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ଘଟଣାସ୍ଥଳରେ ପରିସ୍ଥିତି ଅଣାୟତ୍ତ ହେବା ପରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି କିମ୍ବା ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତକୁ ଏଡ଼ାଇବା ପାଇଁ ପ୍ରଶାସନ ପକ୍ଷରୁ ଘଟଣାସ୍ଥଳରେ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପୋଲିସର ବରିଷ୍ଠ ଅଧିକାରୀମାନେ ନିଜେ ଉପସ୍ଥିତ ରହି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ଆନ୍ଦୋଳନ ପ୍ରତ୍ୟାହାର କରିବାକୁ ଚେଷ୍ଟା ଚଳାଇଥିବା ବେଳେ ଲୋକେ ନ୍ୟାୟ ଦାବିରେ ଅଡ଼ି ବସିଛନ୍ତି। ଲୋକଙ୍କ କହିବା କଥା, ଯେପର୍ଯ୍ୟନ୍ତ ଲିଖିତ ଆକାରରେ ନ୍ୟାୟ ମିଳିବାର ଗ୍ୟାରେଣ୍ଟି ଦିଆଯାଇ ନାହିଁ, ସେ ପର୍ଯ୍ୟନ୍ତ ଜାତୀୟ ରାଜପଥରୁ ଶବ ହଟିବ ନାହିଁ କି ପ୍ରତିବାଦ ବନ୍ଦ ହେବ ନାହିଁ। ବର୍ତ୍ତମାନ ସୁଦ୍ଧା ସେଠାରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଥିବା ବେଳେ ପ୍ରଶାସନ ପାଇଁ ପରିସ୍ଥିତିକୁ ଶାନ୍ତ କରିବା କାଠିକର ପାଠ ହୋଇପଡ଼ିଛି। ତେବେ ଆଗକୁ ଏହି ଘଟଣା କେଉଁ ମୋଡ଼ ନେଉଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।